ବାଲ୍ଟିରେ ପାଣି ବାହାର କରି ରଖିଛି, ଯାଅ ଗାଧେଇ ପଡ଼।
ୟାକୁ ନେଇକି ପ୍ରେସ୍ କରି ଆଣ, ଯାଅ ଶୀଘ୍ର ଯାଅ।
ରିଷି, ରିଷି ବେଟା, ତମେ ଗାଧେଇବାକୁ ଯାଉଛ?
ହଁ, ସ୍କୁଲ ପାଇଁ ରେଡ଼ି ହେବାକୁ ପଡ଼ିବ ନା।
ଆରେ ରିଷି ବାବା, ତମକୁ ତ ଗାଧେଇବା ପାଇଁ 2 ମିନିଟ୍ ଲାଗେ ନା, ତା ପୂର୍ବରୁ ତମେ ଯାଇକି ବ୍ରେକଫାଷ୍ଟ କରିନିଅ।
ମୁଁ ଗାଧେଇବା ପରେ ବ୍ରେକଫାଷ୍ଟ କରିନେବି।
ରିଷି ବାବା, ତମେ ଜାଣିଛ, ମୁଁ ତମ ପାଇଁ ନା ଆଜି ତମର ଫେଭରେଟ୍ ଡିଶ୍ ବନେଇଛି।
କ'ଣ?
ତମର ସବୁଠୁ favourite chocolate toast.
Chocolate toast?
ହୁଁ।
ତାହେଲେ ତ ମୁଁ ଆଗ ଖାଇବି। କାଇଁ ଦିଅ।
କିଚେନରେ ରଖିଛି, ଯାଅ ଯାଅ ଖାଇ ନବ ଯା।
ୟେସ୍, thank you ଖୁଡ଼ି, thank you so much.
ଏବେ ଟୋଷ୍ଟ ବନିବ ରିଷି, ଆଉ ରୋଷ୍ଟ ବନିବେ ଭୂମି ଅପା।
ମାମା, ଏପର୍ଯ୍ୟନ୍ତ ମୁଁ ସ୍କୁଲ ଡ୍ରେସ୍ ଆଇରନ୍ ହେଇନି। ମୁଁ କ'ଣ ପିନ୍ଧିକି ସ୍କୁଲ ଯିବି ମାମା?
ସିଦ୍ଧି, 2 ସେକେଣ୍ଡ, ତୁ ଚିନ୍ତା କାହିଁକି କରୁଛୁ? ତୋ ମାମା ଅଛି ନା, ତତେ କିଛି ବି କରିବାକୁ ପଡ଼ିବନି। ଦେ, ମୁଁ ଆଇରନ୍ କରିଦେଉଛି।
I think ମତେ ଏସବୁ କାମ ଶିଖି ନେବାକୁ ପଡ଼ିବ, ସୋ that ଦରକାର ପଡ଼ିଲେ ମୁଁ ନିଜେ ନିଜେ ସବୁ କରିନେବି। ନହେଲେ ତମେ ଯଦି କେବେ ନଥିବ ତାହେଲେ ମୁଁ କ'ଣ କରିବି?
ତତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି, ତୁ ଚିନ୍ତା କରନା।
ପ୍ରମିସ୍?
ପ୍ରମିସ୍। ପବନରେ କବାଟଟା ବୋଧେ ବାଡ଼େଇ ହେଉଛି, ଆଗ କବାଟଟା ବନ୍ଦ କରି ଆସେ।
ହଁ, ବହୁତ ବଢ଼ିଆ, क्या बात है, ସୁପର। ବାह ବାह ବାह! ମୁଁ ଏ ଘରକୁ ତତେ ଚାକରାଣୀ କରିକି ଆଣିଥିଲି, ତୁ ତ ଆ ଭିତରେ ମାଲିକାଣୀ ହେଇଗଲୁଣି। ଆଉ ସୁବିଧା ସୁଯୋଗ ଦେଖି ତୁ ତ ମହାରାଣୀ ପାଲଟି ଗଲୁଣି। ନାଇଁ ନାଇଁ, ଉଠୁଛ କାହିଁକି? ବସ, ପାରୁଛ ଯଦି ଶୋଇପଡ଼। ଆଉ ଗୋଡ଼ ଦେଖା, ମୁଁ ଗୋଡ଼ ଘଷି ଦଉଛି।
ନାଇଁ।
ଦେଖା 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 ଦେଖା।
ନାଇଁ।
ତୋ ସାହସ କେମିତି ହେଲା ମୋ ବିନା ଅନୁମତିରେ ମୋ ବେଡରୁମ୍ରେ ପଶି ମୋ ବେଡ୍ରେ ଶୋଇବାକୁ?
ମୁଁ ଜାଣି ଜାଣି ଶୋଇନି, ଖଟରେ ମୋ ଗୋଡ଼ ବାଜିଗଲା ଆଉ ମୁଁ।
Wait.
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଚାଲ ଉର୍ମି, ଶୀଘ୍ର ଶୀଘ୍ର ତୋ କମାଲ ଦେଖା, ନହେଲେ ଯଦି ବେଶୀ ଡେରି ହେଇଯିବ ରିଷି ପଳେଇ ଆସିବ ଆଉ ତତେ ଡାଉଟ୍ କରିବ। କମନ୍ ଉର୍ମି। ହୁଁ। ଓଫୋ, ଭଗବାନ, ମୋର ନା ବେଳେ ବେଳେ ତମ ଉପରେ ବହୁତ ରାଗ ଚଢ଼େ। ମତେ ଏତେ ସର୍ଟ ହାଇଟ୍ କ'ଣ ପାଇଁ ଦେଲ? ଆଉ 2-4 ଇଞ୍ଚ ହାଇଟ୍ ବଢ଼େଇ ଦେଇଥିଲେ କ'ଣଟା ଅସୁବିଧା ହେଇଥାନ୍ତା? ଆଟଲିଷ୍ଟ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା। ମୋର ହିଁ ଭୁଲ। ପିଲାଦିନେ ଯେତେବେଳେ ମମି ମୋତେ କହୁଥିଲେ କ୍ଷୀର ଟିକେ ପିଇଦେ, ହାଇଟ୍ଟା ବଢ଼ିଯିବ, ମୁଁ ହିଁ ଶୁଣୁନଥିଲି। ଏବେ ଫଳଟା ଭୋଗୁଛି। ଏବେ କ'ଣ କରିବି? କେମିତି ସୁଇଚ୍ ଅଫ୍ କରିବି? ହେ ପ୍ରଭୁ, ଏ ବାଲ୍ଟି ଯେମିତି ଫାଟି ନଯାଏ, ନହେଲେ ଭୂମି ଅପାଙ୍କ ବ୍ୟାଣ୍ଡ ବାଜିବା ବଦଳରେ ମୋ ବ୍ୟାଣ୍ଡ ବାଜିଯିବ। ହଁ, ଏବେ ଗିଜରକୁ ୱାଟର ସପ୍ଲାଏ ବନ୍ଦ ଅଛି, କିନ୍ତୁ ଗିଜର ଅନ୍ ହେଇଗଲା। ଏବେ ଗିଜର ବହୁତ ହିଟ୍ ହେଇଯିବ ଆଉ ତା ଭିତରେ ପ୍ରେସର କ୍ରିଏଟ୍ ହେଇଯିବ, ଆଉ ତାପରେ ହବ ଧମାକା। ସରି ରିଷି ବେଟା, ମୋତେ ଭୁଲ ବୁଝିବନି। ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ବି ନଥିଲା। ଏବେ ଯେତେବେଳେ ଏଇ ଗିଜର ଫାଟିବ, ତାପରେ ସବୁ ଦୋଷ ଆସିକି ଆମର ସବୁଠୁ ପ୍ରିୟ ଭୂମି ଅପାଙ୍କ ଉପରେ ଲାଗିବ। ବିଚାରୀ ଭୂମି ଅପା।
ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଁଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି।
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ।
ବାସ୍, ବହୁତ ହେଇଗଲା। ମୁଁ ତ ନାଟକ ବହୁତ ଭଲ ଭାବରେ ଜାଣିଛି। ଯା, ଚେଞ୍ଜ କର। ଗୋଟେ ଚାକରାଣୀ ମୋ ବେଡ୍ ଉପରେ ଶୋଇଥିଲା, ସେଇଥିପାଇଁ ମୋ ବେଡସିଟ୍ ଚେଞ୍ଜ ହେବା ଦରକାର। ଶୀଘ୍ର ଚେଞ୍ଜ କର। ଶୁଣିପାରିଲୁନି ମୁଁ କ'ଣ କହିଲି? ଏପର୍ଯ୍ୟନ୍ତ ଛିଡ଼ା ହେଇ ରହିଛୁ କ'ଣ ପାଇଁ?
ହଁ, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଉଛି।
ଆରେ ଆରେ ଆରେ, ଇଏ କ'ଣ ଭୂମି ଅପା? ତମେ ତ ମୋତେ ସୁଯୋଗ ପରେ ସୁଯୋଗ ଦେଇ ଚାଲିଛ। ଏବେ ତମେ କୁହ, ଏତେ ଭଲ ସୁଯୋଗର ଫାଇଦା ମୁଁ ଉଠେଇବିନି କେମିତି? ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି ଦିନେ ଗଳ୍ପ ସତ ହେବ ବୋଲି, ଜାଣିଥିଲି ଜାଣିଥିଲି। ରାତି ହଜାରେ ଜହ୍ନ ହଜାରେ ସ୍ୱପ୍ନ ମୋ ପାଇଁ।
କ'ଣ ହେଲା, ଆଉ ଛିଡ଼ା ହେଇ ରହିଲୁ କ'ଣ ପାଇଁ? ତୁ କ'ଣ ଭାବୁଛୁ ତୋ କାମ ପାଇଁ ମୁଁ ତୋତେ ପ୍ରଶଂସା କରିବି, ତୋତେ thanks କହିବି? ହୁଁ, Now get out.
ଅଫ୍ କରିଥିଲି, ତାହେଲେ ଏସବୁ କ'ଣ?
ଓ ମାଇ ଗଡ୍, ଇଏ କ'ଣ? ତମେ ଇଏ କ'ଣ କଲ? ରିଷିର ସ୍କୁଲ ସାର୍ଟକୁ ତମେ ପୋଡ଼ିଦେଲ।
ନାଇଁ ନାଇଁ ମେଘା, ମୁଁ
ଚୁପ୍ କର। ତମକୁ କାମ କରିବା ପାଇଁ ଭାଇ ଏ ଘରକୁ ନେଇକି ଆସିଛି, ଏ ଘରକୁ ଜାଳି ପୋଡ଼ି ପାଉଁଶ କରିବା ପାଇଁ ନୁହଁ। ଏମିତିରେ ତ ତମେ ମୋ ଭାଇ ଜୀବନରେ ନିଆଁ ଲଗେଇ ସାରିଛ, ତଥାପି ତମ ମନ ଶାନ୍ତି ହେଇନି। ଯଦି ତମକୁ କାମ କରି ଆସେନି, ତାହେଲେ ଭାଇ ତମକୁ ଏ ଘରକୁ ଆଣୁଥିଲା କ'ଣ ପାଇଁ? କ'ଣ ଚାହୁଁଛ ତମେ? ନିଆଁ ଲଗେଇଦେବା ଏ ଘରେ? ମାରିଦେବ ଆମ ସମସ୍ତଙ୍କୁ? ବାପା, ବାପା!
ଋଷି,
ବାପା, ବାପା, ଜଲ୍ଦି ଆସ ବାପା, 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 କୁଆଡ଼େ ଗଲ? ଜଲ୍ଦି ଆସ।
ଋଷି, ଋଷି, କ'ଣ ହେଲା? ଆରେ ଋଷି, କ'ଣ ହେଇଛି? ଆରେ କହୁନୁ କ'ଣ ହେଇଛି?
ହଁ ରିଷି, ତୁ ଏମିତି ପାଟି କାହିଁ କରୁଛୁ?
ବାଥରୁମ୍।
ବାଥରୁମରେ କ'ଣ ହେଇଛି? ଓହୋ, ତୁ ଟିକେ ଚୁପ୍ ହ, ମତେ କହ ବାଥରୁମରେ କ'ଣ ହେଇଛି। ରହ, ମୁଁ ଦେଖୁଛି ବାଥରୁମରେ କ'ଣ ହେଇଛି। ଆରେ ମୁଁ ଯାଇ ଦେଖୁଛି, ରହ, ବ୍ୟସ୍ତ କାହିଁ ହଉଛୁ?
ଭାଇ, କ'ଣ କ'ଣ ଏ ଭାଇ, ତୁ ବି ନା ଗୋଟେ ଛୋଟ ପିଲାଙ୍କ ଭଳିଆ ହଉଛୁ, ଯେମିତି ବାଥରୁମରେ ଗୋଟେ ବାଘ ପଶି ଆସିଛି। ରହ, ମୁଁ ଦେଖୁଛି।
ନା ନା ନା, ତୁ ଜାନି।
ତମେ ମାନେ ବି ନା, ତମେମାନେ ଏଇଠି ଚୁପଚାପ ଛିଡ଼ା ହଉ, ମତେ ଦେଖିବାକୁ ଦିଅ, ଠିକ ଅଛି?
ନା ନା, ଯା ଯା ଯା।
ଚୁପ୍, ଡରୁଆ ବାପ ପୁଅ ଦୁଇ ଜଣ ଯାକ ଡରୁଆ। ରହ, ମୁଁ ଦେଖୁଛି ଏଇ।
ନାଇଁ ନାଇଁ, ଯା ଯା ଯା।
ଭାଇ, ଭାଇ, ବଞ୍ଚା ଭାଇ। ହଁ, ଭାଇ, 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 ହେ ଭଗବାନ, ଏବେ କ'ଣ କରିବା ଭାଇ?
ବାପା, ମତେ ବହୁତ ଡର ଲାଗୁଛି।
ମୁଁ କ'ଣ କରିବି? ମତେ ବି ତ ଡର ଲାଗୁଛି।
ଆରେ ହେଇଛି କ'ଣ? ତମମାନେ ଏମିତି ଡରୁଛ କ'ଣ ପାଇଁ?
ଆରେ ତମେ ବି ତାକୁ ଦେଖିଲେ ତମେ ବି ଡରିଯିବ।
ହଁ ହଁ, ବହୁତ ଡେଞ୍ଜରସ୍।
ଡେଞ୍ଜରସ୍? କିଏ ବାଥରୁମରେ କିଏ ଅଛି? ଓହୋ, କିଏ?
ଆରେ ବାବା, କକରୋଚ।
ହେ ଭଗବାନ, ମୁଁ ତ ଭାବିଥିଲି ଆଉ କିଛି। ତମମାନେ ସାମାନ୍ୟ କକରୋଚକୁ ଡରୁଛ?
ସାମାନ୍ୟ କକରୋଚ?
ହଁ, ବଡ଼ ଭୟଙ୍କର ଜୀବଟା, ତା ଗୋଡ଼ରେ ପୁରା କଣ୍ଟା ଅଛି। ହଁ।
ଓ ମାଇ ଗଡ୍, ମତେ ତ ଭାରି ଡର ଲାଗୁଛି।
ଓହୋ ମେଘା, ତମେ ବି ନା ଛୋଟ ପିଲାଙ୍କ ଭଳି ହଉଛ। ଆରେ କକରୋଚକୁ ଡରିବାରେ ଏମିତି କ'ଣ ଅଛି କହିଲ ଯେ?
କ'ଣ କହୁଛ ତମେ? ଅସରପାକୁଠୁ ହିଁ ଡରନ୍ତି? ମୁଁ ତ ବାଘ ସାମ୍ନାକୁ ଚାଲି ଯାଇପାରିବି, ହେଲେ ଅସରପାକୁ ନା ନା ବାବା, ନା ନା ନା।
ଠିକ୍ ଅଛି, ଠିକ୍ ଅଛି, ତମମାନଙ୍କ ଡରିବା ଦରକାର ନାହିଁ, ମୁଁ ଯାଇକି ଦେଖୁଛି।
ଓହୋ, କୁଆଡ଼େ ଗଲା କେଜାଣି? ଆଉ କେତେ ସମୟ ଅପେକ୍ଷା କରିବି? ହାଏ।
କ'ଣ ହେଲା? ମୋତେ ଏଠିକି ଏମିତି କ'ଣ ପାଇଁ ଡାକିଛ? ମୋ ପାଖରେ କିଛି କାମ ଥିଲା?
ଆକ୍ଚୁଆଲି ଚନ୍ଦନ ଭାଇ, କାମଟା ମୋର ନୁହେଁ, କାମଟା ହେଉଛି ତୁମର। ମୁଁ ତ କେବଳ ସାହାଯ୍ୟ କରିବାକୁ ଚାହେଁ।
ସାହାଯ୍ୟ ତମେ ମୋତେ କରିବ? ନିଜକୁ କେବେ ଦେଖିଛ? ନିଜ ଅସ୍ତିତ୍ୱକୁ କେବେ ମାପିଛ? ଆରେ, ଯିଏ ଆଜି ପର୍ଯ୍ୟନ୍ତ ନିଜେ ନିଜକୁ ସାହାଯ୍ୟ କରିପାରିନି, ସିଏ ମୋତେ ସାହାଯ୍ୟ କରିବାକୁ ଆସିଛି। ସୋ ଫନି। କେବେ ଭାବିଛ ତମେ ତମ ନିଜ କଥା? ତମେ ହେଉଛ ଜୟ ପଟ୍ଟନାୟକର ଦୟାରୁ ବଞ୍ଚିଥିବା ଲୋକ। ତମର ନିଜର କିଛି ପରିଚୟ ଅଛି? Do you have any identity? No? Exactly. Jay Patnaik ତା ଘରୁ ଯେଉଁଦିନ ଧକ୍କା ମାରିକି ତମକୁ ବାହାର କରିବ, ସେଇଦିନ ତମେ ରାସ୍ତା କଡ଼କୁ ଚାଲି ଆସିବ। ବାହାରି ଆସିଛ ମୋତେ ସାହାଯ୍ୟ କରିବା ପାଇଁ। ଷ୍ଟୁପିଡ୍।
ମାନୁଛି, ମାନୁଛି ଚନ୍ଦନ ଭାଇ, ମୁଁ ସବୁ କଥା ମାନୁଛି, ତମର ସବୁ କଥାକୁ ମୁଁ ଆକ୍ସେପ୍ଟ କରୁଛି, କିନ୍ତୁ ତମେ ବୋଧେ ଗୋଟେ କଥା ଭୁଲି ଯାଉଛ। ମୁଁ ଏବେ ସେଇ ଘରେ ରହୁଛି ଯେଉଁ ଘରେ ତମର ଭୂମି ରହୁଛନ୍ତି। ଆଣ୍ଡ I am sure ତମେ ପ୍ରତ୍ୟେକ ମୁହୂର୍ତ୍ତରେ ଭୂମି ଭାଉଜଙ୍କର ଖବର ରଖିବାକୁ ଚାହୁଁଥିବ, କିନ୍ତୁ ତମ ପାଖରେ ଅନ୍ୟ କିଛି ବି ଉପାୟ ନାହିଁ। ଏବେ ଭୂମି ଭାଉଜଙ୍କ ଉପରେ ନଜର ରଖିବା ପାଇଁ ତମକୁ ଏକ୍ସଟ୍ରା ଦୁଇଟା ଆଖି ଆଉ ଏକ୍ସଟ୍ରା ଦୁଇଟା କାନ ଦରକାର। ଆଉ ସେ ଘରେ ଏକ୍ସଟ୍ରା ଆଖି ଆଉ ଏକ୍ସଟ୍ରା କାନ କେହି ବି ନାହାନ୍ତି। ଯଦି କିଏ ଅଛି, ସେଇଟା ହେଉଛି ଏ ରୋହିତ ରାହେ, I mean ମୁଁ। ଚନ୍ଦନ ଭାଇ, କୁହନ୍ତି ନା, ଶତ୍ରୁର ଶତ୍ରୁ ସହିତ ବନ୍ଧୁତା କଲେ ନିଜ କାମଟା ବହୁତ ସହଜ ହେଇଯାଏ।
ବିଶ୍ୱାସଘାତକ, ବେଇମାନ! ତମେ ତାହେଲେ ତମ ଭାଇ ସାଙ୍ଗରେ ବିଶ୍ୱାସଘାତକତା କରିବ? Wow, that's great, very good. ହେଲେ ମୋତେ ଗୋଟେ କଥା କୁହ, ଯିଏ ନିଜ ଭାଇ ସାଙ୍ଗରେ ବିଶ୍ୱାସଘାତକତା କରିବ, ସିଏ ମୋର ବିଶ୍ୱାସୀ କେମିତି ହେବ? ମୁଁ ତାକୁ କେମିତି ଟ୍ରଷ୍ଟ କରିପାରିବି? ବାଇ ଦ ୱେ, ମୁଁ ତମ ଭଳିଆ ଲୋକମାନଙ୍କୁ ବହୁତ ଭଲ ଭାବରେ ଜାଣେ, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳାଇ ପାରନ୍ତି, କେତେବେଳେ ଏପଟେ ତ କେତେବେଳେ ସେପଟେ।
ଠିକ୍ ଠିକ୍ କହୁଛ ତମେ, କିନ୍ତୁ ମୋ ପାଖରେ ଯେଉଁ ଇନଫର୍ମେସନ୍ ଅଛି ତା ଦ୍ୱାରା ତମେ ସିଧାସଳଖ ଡାଇରେକ୍ଟ ସେ ଘର ଭିତରକୁ ଆସିପାରିବ, ଭୂମି ଭାଉଜଙ୍କ ପାଖକୁ, ଏକଦମ ପାଖକୁ।
ସିଏ ବି ଡରିକି ପଳେଇ ଆସିବ।
ହଁ,
ଡରିକି ପଳେଇ ଆସିବ କ'ଣ? ବା ଡରିକି ଆସିଲାଣି।
ନାଇଁ, ଇଆଡ଼େ ଆଣ ନା, ତାକୁ ସିଆଡ଼େ ଛାଡ଼ି ନିଅ।
ସିଆଡ଼େ ପକେଇଦେ ତାକୁ, ବାହାର ପକେଇଦେ ସିଆଡ଼େ।
ହଁ, ମୁଁ ଆକୁ ବାହାରକୁ ନେଉଛି। ତମେ ବି ଏମିତି ଛୋଟ ପିଲାଙ୍କ ଭଳି ଡରୁଛ?
ଛୋଟ ପିଲା କ'ଣ? ଛୋଟ ପିଲା? ତୁ ତ ଭୂମି ଜାଣିଛୁ ମୁଁ ଦଶରଥକୁ କେତେ ଡରେ। ତାକୁ ନେଇ ବାହାର ପକା।
ହଁ, ଯେମିତି ଭିତରକୁ ନ ଉଡ଼ି ଆସେ। ଶୀଘ୍ର ଯାଅ।
ସେଇପଟେ, ସେଇପଟେ, ସେଇପଟେ।
ହଁ, ମୁଁ ବାହାରକୁ ନେଉଛି, ରୁହ ରୁହ। ତମେ ଏମିତି ଛୋଟ ପିଲାଙ୍କ ଭଳିଆ ଡରିଲେ କେମିତି ହବ?